ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଯେହେତୁ ମାଆଙ୍କ ପାଖରେ ଯଜ୍ଞ ବର୍ତ୍ତମାନ କରାଯିବ, ସେଠାରେ ସଫାସଫି କାମ କରାଯାଉଛି। ଆମେ ବର୍ତ୍ତମାନ ସେଇଠାକୁ ଯିବା ଆଉ ସମସ୍ତେ ବର୍ତ୍ତମାନ ଯିବା ମିଶିକି କ'ଣ ସେଠି କାମ ବର୍ତ୍ତମାନ ସଫାସଫି କରିବା, ସେଇ ଜିନିଷକୁ ବର୍ତ୍ତମାନ ଦେଖିବା। ଚାଲ, ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା। ଆଉ ମା ସାତଭଙ୍ଗରାଙ୍କ ପୀଠରେ ଆଜି ଗୋଟେ ଭୋଜି ଆୟୋଜନ ଚାଲିଛି। ଆମର ସଫାସଫି କାମ ସକାଳେ ଚାଲିଲା ଆଉ ବର୍ତ୍ତମାନ ସନ୍ଧ୍ୟା ସମୟରେ ଗୋଟେ ଭୋଜି ଚାଲିଛି। ଆଜି ଗୋଟେ ବିରାଟ ବଡ଼ ଭୋଜି ଗୋଟେ ଚାଲିଛି। ସମସ୍ତେ ଆମେ ବସିଛୁ, ଚାଲିଛି ତାର ସବୁ ଆୟୋଜନ ଚାଲିଛି, ଭୋଜିର ବ୍ୟବସ୍ଥା ସବୁ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମର ଏଠି ଚା ରେଡି ହେଇଯାଇଛି। ଅଦା ଛେଚା ଶିଳରେ ଛେଚା ହେଇଛି ଅଦା ଚାଲିଛି, ପିଆଜ କଟାକଟି ବ୍ୟବସ୍ଥା ଚାଲିଛି। ଆଉ ବାହାର ପଟେ କ'ଣ ଚାଲିଛି ବର୍ତ୍ତମାନ ଦେଖିବା। ରଘୁନାଥ, ବ୍ୟବସ୍ଥାରେ କିଏ ଅଛନ୍ତି ରୋଷେଇ ବ୍ୟବସ୍ଥାରେ?
ରଘୁବାବୁ, ଆର୍ତାବାବୁ।
ରଘୁ।
ଆର୍ତ।
ହଁ, ରଘୁ, ଆର୍ତ। ରଘୁନାଥ କିନ୍ତୁ ଭାବୁଛି ଯେ ମୁଁ ବେଶୀ ଏଥିରେ ମାନେ ରୋଷେଇ ପାଇଁ ମାନେ ଚେଷ୍ଟା କରିବା ଅର୍ଥ କ'ଣ ଯେ ପିଲାମାନେ ଟିକେ ଆଗ୍ରହ କରନ୍ତୁ ରଘୁଆ ରୋଷେଇ ବୋଲି ଆଉ।
ରଘୁବାବୁଙ୍କ ରୋଷେଇ ଆଉ।
ହଁ।
ଆର୍ତ ବାବୁଙ୍କ ଚିକେନ।
ହଁ, ପ୍ରଥମେ କ'ଣ ପଡ଼ିଛି?
ଡାଲଚିନି।
ଗୋଟା ମସଲା ନାଇଁ କି? ହଁ, ଗୋଟା ମସଲା।
ଆଣ ପିଆଜ ଆଣ, କଞ୍ଚା ଲଙ୍କା ଆଣିଲ କି?
କଞ୍ଚା ଲଙ୍କା ପଡ଼ିଲା। ବର୍ତ୍ତମାନ ରଘୁନାଥଙ୍କର ରୋଷେଇ ପ୍ରୋସେସ ଦେଖିବା। ତା ସହିତ ବର୍ତ୍ତମାନ ରଘୁନାଥର ସହଯୋଗରେ ଆରତ ଅଛି। ଆରତ ଏପାଳି ଟିକେ ଅଛି, ତା ସହଯୋଗରେ ବର୍ତ୍ତମାନ ରହିଛି ଆରତ ବି ଗୋଟେ ମାନେ ରୋଷିଆଳି ତ ସମସ୍ତେ ଆମର ଏଠି ସମସ୍ତେ ଜଣେ ଜଣେ ରୋଷିଆଳି, କି କା ପ୍ରୋସେସରେ କରୁଛି ଆଉ।
ଫାଳ କାଟି ଦେଇଛ କି?
ନାଇଁ, ସେ ଚିରା ହେଇଛି ନା।
ବର୍ତ୍ତମାନ ଚାଲିଛି, ପିଆଜ ପଡ଼ିଛି ବର୍ତ୍ତମାନ। ଆମ ପିଲାଙ୍କ ଭିତରେ ସମସ୍ତେ ରୋଷିଆଳି, ସମସ୍ତେ ସବୁ ପିଲା ସମସ୍ତେ ରୋଷିଆଳି, ବଡ଼ ବଡ଼ ରୋଷିଆଳି ସବୁ।
ଭୋଜି ରୋଷେଇ କରି ଯାଉଛନ୍ତି ଆମର ସବୁ।
ଖଲି ହିସାବରେ ପଇସା ନେଉଛନ୍ତି।
ଲୁଣ ପକେଇଲେ ଆର୍ତ।
ହଁ, ଲୁଣ ପଇଲା।
ଲୁଣ ପଇଲା ମାନେ ପିଆଜ ନାଲି ପଡ଼ିବ ବୋଲି ଲୁଣ ଟିକେ ପଡ଼ିଲା ଟିକେ।
ଓହୋ ହୋ, ପିଆଜଟା ଲାଲ ପଡ଼ିବ, ଲାଲ କଲର ଆସିବ ନାଇଁ କି?
ଟିକେ ମେଲ ହବ ତାକୁ ଟିକେ ଚାଙ୍କୁଡ଼ିବ ସେ।
ଓହୋ।
ସେଥିପାଇଁ କହିଲେ ପିଆଜ ଲୁଣ ଟିକେ ପଡ଼ିଲା ଟିକେ।
ଓହୋ।
ଘୋଡ଼ଣୀଟା, ଘୋଡ଼ଣୀଟା, ଘୋଡ଼ଣୀ ଦିଅ, ଗ୍ୟାସ୍।
ବାବା।
ଏ ହେ, ଲାଇନ କଟିଗଲା ବର୍ତ୍ତମାନ।
ଅଧିକ ଚନ୍ଦା। ହଁ ରେ, ସେଠିକି ଯେତେ ଯାଇନଥିଲେ ସବୁ ଜାଗା ଚନ୍ଦା ଆଗେ।
ସିଏ ଟିକେ ଦେଖିକି ହସିଲା ଗୋଟେ ଚନ୍ଦାକୁ। ସିଏ କହିଲା, ମୋର ତ ଟିକେ ଟିକେ ଅଛି, ହେଲେ ଆର ଏକେନେ ନାହିଁ।
ଗାନା ନା କହିଲା। ତାକୁ ଦେଖିଦେଇ ଖାଲି ଖାଲି ମୁର୍କି ମୁର୍କି ହସୁଛି।
ଗାନା ଦା ବି ସେଠି ଯାଇଥିଲେ।
ଏ ଗାନା ନା କହିଲା, କଣ ଖାଇବୁ କି? ମୁଁ କହିଲି, କଣ ଖାଇବାକୁ ପଚାରିଲାନି। ମୁଁ କହିଲି, ଗୋଟେ କୁରକୁରି ଚାଲୁନ ଖାଇବା। ନା ନାଇଁ, କୁରକୁରି ଭଲ ନାହିଁ, ସେଇଟା ପେଟ ଖରାପ ହବ, ଗୋଟେ ଫିଙ୍ଗର ଖାଇଛି।
ଫିଙ୍ଗରଟା ତାଠୁ କଣ ପଇସା ହେଇଥିବ? ଆଉ ଚୁଲିଟା ଜଳଉନ।
ସେ ଚୁଲି ଜଳୁଛି।
ଠିଆ ହଉଛି।
କରିଦେଲେ।
ଭାତ ପଡ଼ିଛି ନାଇଁ?
ଏଇଟା ପତଳା ହଟା ନା।
ପିଆଜର ବ୍ରାଉନ କଲର ଆସିଲା।
ହୁଁ, କଲର ଚେଞ୍ଜ ହେଇଗଲାଣି।
ରସୁଣ ପଡ଼ିବ।
ହଁ।
ଆଉ ସେତେବେଳୁ ବସିଥିଲା ଭାଇ, ସେତେବେଳୁ ବସିଥିଲା।
ଗୋଟେ ଘଣ୍ଟା।
କଷା ଚାଲିଛି, ପିଆଜ କଷା ଚାଲିଛି।
ଚାଲିଛି ପିଆଜ କଷା ଆଉ।
ଦିଲ।
ଆଜ୍ଞା।
ହଁ, ଲାଇନ୍ ଆସିଲା।
ଅନ୍ଧାରିଆ ଭିଡ଼ିଓ ବନଉଥିଲୁ?
ହଁ, କ୍ଲିୟର ବର୍ତ୍ତମାନ।
କ୍ଲିୟର ଲାଇଟ୍ ଆସିଲା।
ହଁ।
ଖାଞ୍ଚି ଦେଇଛି।
ଏଇ ଖୁଣ୍ଟରୁ ଆଣି ହାରି ଆହୁରି ଭୋଲ୍ଟେଜ ହବ।
କୋଉଠୁ?
ଏଇ ଖୁଣ୍ଟରୁ। ସିଆଡ଼େ ଆମର ଲମ୍ବା ଅଛି ନା।
ଆମେ ଟିକେ ମୁଖ ସୁଧି ଖାଉଛୁ।
ମୁଖ ସୁଧି।
ମୁଖ ସୁଧି ଖାଉଛୁ।
ଆଉ ସବୁ ଇଏ ଜିନିଷ ଏଇ ଯୋଉ ଖଇନି ଛଡା ହେଇଗଲାଣି ନାଇଁ କି?
ସେଇଟା ଆମେ ଖାଉନୁ, ମୁଁ ପିଲାଙ୍କୁ ଖାଇ ସେଇଟା। ଖାଲି ପାନ ଖାଲି ଖାଏ, ଗୁଟଖା ଖାଏ।
ହଁ।
ପକେଇ ଦିଅ, ପକେଇ ଦିଅ।
ସେରା ପାନ ଗୁଟଖା ଛାଡ଼ିଦେଲି।
ହଁ, ଏଇଟା ଭଲ।
ଖାଇଲିନି, ସେଟା ଭଲ ନାହିଁ, ସେ ଭଲ ଜିନିଷ ନାହିଁ।
ହଁ, ନାଇଁ, ମୁଖ ସୁଧି ଭଲ। କ'ଣ ପଇଲା ବର୍ତ୍ତମାନ?
ଅଦା ରସୁଣ।
ଅଦା ରସୁଣ ଛେଚା ହେଇଛି ନାଇଁ?
ରସୁଣ, କଞ୍ଚା ଲଙ୍କା ସେ ପୁରା ଶିଳରେ ବଟା ହେଇଛି।
ଶିଳରେ ଛେଚା ହେଇଛି।
ଛେଚା ହେଇଛି। ଅଲଗା ପ୍ରକାର ଟେଷ୍ଟ ନିଶ୍ଚିତ ଭାବରେ ରହିବ।
ଇଏ ଦେଶୀ ରୋଷେଇ।
ଆମର ଭିକା ବାବୁ ବାଟିଛନ୍ତି ଅଦା ରସୁଣ।
ଛେଚିଛି ନାଇଁ, ପରିଶ୍ରମ ବହୁତ ପରିଶ୍ରମ ନା ଛେଚାଟା।
ବହୁତ ବାଟିଛନ୍ତି, ସେ ଶିଳରେ ବାଟିଛନ୍ତି।
ଚୁଲି ବି ହେଲା।
ଚୁଲି ଲିଭିଲା, ଚୁଲି ଜାଳୁଥିଲା ଦିଲ୍ଲୀପ, ଚୁଲି ଲିଭେଇଦେଲାଣି କଣ? ଫେମସ ବାଟି
ଦିଲ୍ଲୀପ ନା ତୁର୍କୀ?
ତୁର୍କା ତୁର୍କୀ।
ଦିଲ୍ଲୀପ ନା ତୁର୍କୀ?
ହଉ, ବର୍ତ୍ତମାନ ଜେସିବି ଆମର ଚାଲିଛି, ରାସ୍ତା ସଫାସଫି କାମ ଚାଲିଛି। ଜେସିବି ଟିକେ ଖରାପ ହେଇଯାଇଥିଲା, ପଙ୍କଚର ହେଇଯାଇଥିଲା ଚକା, ଏବେ ଚାଲିଛି। ଆଉ ସମସ୍ତେ ଛିଡ଼ା ହେଇଛୁ ଆମେ, ଆଉ କାମ ଚାଲିଛି। ରାସ୍ତା ଗୁଡ଼ା ଟିକେ ତାକୁ ହ୍ୱାଇଟ୍ କରାହେଉଛି, ଓସାରିଆ କରାହେଉଛି। କଣ୍ଟା ଫଣ୍ଟା ସବୁ ଥିଲା, ସେଟା ସବୁ ଟିକେ ସାଇଡ଼୍ କରାହେଉଛି। ଆଉ ମାଟି କଟା ହେଇକି ଟିକେ ସମାନ କରାହେଉଛି ଏଇଟା।
ଲୋକ ତ ଆମକୁ ଖାଇ ଦେଇଛ।
ଆଁ, ଆରେ କ'ଣ ଦିଲୁ? ଆଉ କ'ଣ କିଛି ହେଇପାରିଲାନି, ଆଉ ସେ ଅଧାରେ ରହିଲା।
ଚାଲିଛି, ଆମର ଚାଲିଛି।
କ'ଣ କେତେ ବାଟ ଚାଲିଛି?
ଚିକେନ ପୁରା କଷା ଚାଲିଛି।
ଆରେ ଏ ତ ପୁରା ରେଡ଼ି ହେଇଗଲାଣି, ପାଖାପାଖି ହେଇଗଲାଣି ସବୁ।
ରଖିଦିଏ, ପଛରେ ପଡ଼ିବ।
ଇଏ କ'ଣ ମସଲା ପଇଲା?
ଗୋଟା ରସୁଣ ଅଛି।
ଜିରା, ଆଉ ଗୋଟେ କଣ ପକେଇଲେ? ଲଙ୍କା ଲାଗୁନା ନା?
ଚିକେନ।
ଚିକେନ।
ଚିକେନ ମସଲା ଏ ତାହେଲେ ଶେଷ ଦିଆ ହେଇଗଲାଣି ଆଉ, ନାଇଁ କି?
ବୋଲେ ଇଏ ମୋବାଇଲ ବାଣ୍ଡ ସେ ଚାର୍ଜ କିନ୍ତୁ ହେଲା ମୋବାଇଲ।
ରଘୁ ଆଜି ପ୍ରାଇଜ ନେବ ନା ନାଇଁ?
ରଘୁର ଆଜି ଏକ ନମ୍ବର ରୋଷେଇ।
ରୋଷେଇ ଭଲ ରୋଷେଇ ହେଁ।
କିନ୍ତୁ ଆଳୁ ସିଝିନି।
ସିଏ କି ରଘୁ ତାର ଅଛି, ତାର ନାନ୍ତିଆ ରୋଷେଇ ଅଛି।
ଆଳୁ ସିଝିନି।
ସବୁ ସିଝିଗଲାଣି ପାଣି।
ସାର୍ ରହୁନା। ଗୋଡ଼ା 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 ଗୋଡ଼ା।
ପାଣି ଦିଆନି, କେତେ ପାଣି ବାହାରିଲା?
ଚିକେନ ଆଇଁଷିଣିଆ ପାଣିଟା ମଲେ ତ ଟେଷ୍ଟ ଲାଗିବ। ଆଉ କାଇଁ ଗୋଡ଼ଉଛ ଯେ? ଅଧିକ ସିଝିବ ପାଣିଟା, ଜଲ୍ଦି ଡ୍ରାଏ ହବ।
ଗୋଡ଼େ ତ ସିଝି।
ଚିକେନ ବର୍ତ୍ତମାନ ରୋଷେଇ ବର୍ତ୍ତମାନ ରେଡି।
ରୋଷେଇ ପୁରା ରେଡି, ଓକେ।
Ready.
ଗରମ ମସଲା ପଡ଼ିଗଲା, ଗୋରିଆ ହେଇଛି, ଡାଙ୍ଗର ପଡ଼ିଯିବ।
ଓକେ। ଆଜିର ରୋଷେଇଆଳି ଦାୟିତ୍ୱରେ କିଏ ଥିଲେ?
ରଘୁ ବାବୁ।
ରଘୁନନ୍ଦନ।
ରଘୁନାଥ।
ଆଉ ଆର୍ତଦା।
ଆଉ ଆର୍ତ ନାଇଁ, ଆର୍ତ ଥିଲା ଯେ ରଘୁ କିନ୍ତୁ ବିଶେଷ ପ୍ରୋସେସିଂଟା କରିଛି ସିଏ ଆଉ।
ହଁ।
ତାର ବିଶେଷ ଆଗ୍ରହ ତ ନା କରିବା ପାଇଁ ରୋଷେଇରେ।
ସହଯୋଗୀରେ ଅଛି।
ହଁ, ସମସ୍ତେ ଆମ ପିଲା ସମସ୍ତେ ରୋଷେଇରେ ପାରଙ୍ଗମ ଯେ ଆଜି ଦାୟିତ୍ୱ ନେଇଛି ରଘୁ।
ପାରଙ୍ଗମ ଦେବେନି, ସପ୍ତାହକୁ 21 ଦିନ ଭୋଜି ହବ, ପାରଙ୍ଗମ ସମସ୍ତେ ହେବେ।
ଯେହେତୁ ରୋଷେଇରେ ଆମର ରାଗ କିଏ କରିବ ଟି ଅଧିକ?
ରାଗ ଦୀପୁ ଯାଉ।
ଦୀପୁ ନାଇଁ କି?
ଦୀପୁ ରାଗ ବାସ୍।
ହଁ, ବର୍ତ୍ତମାନ ଚାଲିଲା ଚିକେନ ଚାଲିଲା, ବର୍ତ୍ତମାନ ରହିବ। ଆଉ କିଛି ସମୟ ଭିତରେ ବର୍ତ୍ତମାନ ଆମେ ଆରମ୍ଭ କରିବୁ ଖାଇବା।
ଡାକ ଡାକ ଡାକ।
ଦିବୁ, ୱିକେଟ ପଇଲାଣି?
ଯାଉନୁ।
ଓହୋ।
ଗୋଟେ
ଆଉ ସେ ରୋଷେଇ ଯେ ଏଇ ରଘୁ। ରେଡି, ବର୍ତ୍ତମାନ ଆମର ବଢ଼ାବଢ଼ି ସବୁ ରେଡି ହେଇଯାଇଛି, ବର୍ତ୍ତମାନ ଆରମ୍ଭ କରାହବ। ଦାୟିତ୍ୱରେ ବର୍ତ୍ତମାନ ଜିତୁ ବର୍ଷା ବର୍ଷି ଯାଇଥିଲେ ନାଇଁ?
ଭିଡ଼ିଓ ବନେଇବ ଟିକେ।
ହଁ।
କୋଉଠି ଆମର ତ ବନେଇନ?
ହଁ, ବନେଇ କିଛି ଅସୁବିଧା ବନେଇ ସବୁ।
ନାଇଁ, ମୁଁ ଗୋଟେ ଅଲଗା ସେ କଥା କହୁନୁ। ତତେ ଗୋଟେ ବନ୍ଧୁ ରଖିଛି, ଟିକି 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 କରି ମାରିଦେବି।
ହ୍ୟାଲୋ।
ଚାଲ ରାଗ। ହେଲା, ପଳେଇବି।
ହଁ।
ହଉ, ଆରମ୍ଭ ହଉ, ଆରମ୍ଭ ହଉ ଦିଲୁ।
ହଁ।
ହଁ।
ଷ୍ଟାର୍ଟ ହେଲା।
ହଁ, ଓକେ, ଆରମ୍ଭ କର।
ନାଇଁ ରେ, ଜେସି ଲାଗୁଛି ତ।
ଆରେ ଲଙ୍କା ଥିଲାଟି?
ହଁ।
ହଁ, ଲଙ୍କା ବାଣ୍ଟୁଥିଲା।
କଣ ଜିତୁ, ଜିତୁ ଚାଖିଲୁ।
ମତେ ସାଦଳା ଲାଗିଲା ଟିକେ।
କଣ ହେଇଛି ଦେଖ ରଘୁ, ଦେଖ ରୋଷେଇ କେମିତି କଣ ଅଛି ତମର। ନିଜ ରୋଷେଇ ନିଜେ ଆଗେ ଟେଷ୍ଟ କର, କେମିତି କଣ ଅଛି। ପିସ୍ ଖଣ୍ଡେ ନେଇକି ଟେଷ୍ଟ କର। ରଘୁନାଥ ଆର ତ ଅଛି ତାର। କଣ ଅଛି ନିଜ ରୋଷେଇ ଟିକେ ଭଲ ଅଛି ତ? ହଁ, ରଞ୍ଜିତ କେମିତି ଅଛି? ଆମର ତ ଜଣେ ଜଣେ ସମସ୍ତେ ରୋଷେଇଆଳି।
ଲଙ୍କା।
ଆଉ ଟିକେ ଜୁସ୍ କି? ହଁ, ଜୁସ୍ ତାଙ୍କୁ କହିଲି, ସେ କହିଲେ ନାଇଁ ଥାଉ, ଟେଷ୍ଟ କମିଯିବ।
ହବ ସେ କହ ସାର୍।
ହଁ।